More than 6 crore COVID-19 vaccine doses have already been administered in Odisha. This information was shared by Odisha Family Welfare Director Bijay Panigrahi on Saturday. Panigrahi also informed regarding the newly launched Vaccination on Demand program, under which if more than 10 people at a place want to get vaccinated, then they can contact the district's helpline number and ask to avail the vaccination services at their doorstep.
ରାଜ୍ୟରେ କୋଭିଡ ଟୀକାକରଣ 6 କୋଟିରୁ ଉର୍ଦ୍ଧ୍ୱ ଡୋଜ୍ ଦିଆସରିଲାଣି। ତା ଭିତରୁ ଆମେ ଫାଷ୍ଟ ଡୋଜ୍ କଭର କରିଛୁ 95% of the target. କିନ୍ତୁ ଆମର ଯେଉଁ ବର୍ତ୍ତମାନ ହର ଘର ଦସ୍ତକ କାର୍ଯ୍ୟକ୍ରମରେ ଆମେ ହେଡ଼୍ କାଉଣ୍ଟ ଯେଉଁ କଲୁ, ତା ଅନୁସାରେ ଆମର 99% ବର୍ତ୍ତମାନ ଫାଷ୍ଟ ଡୋଜ୍ କଭର ହେଇସାରିଲାଣି। ଆଉ ପାଖାପାଖି 50,000 ଲୋକ ଅଛନ୍ତି, ସେମାନଙ୍କର ଫାଷ୍ଟ ଡୋଜ୍ ଟୀକାକରଣ ପାଇବା ପାଇଁ ଆମେ ଘରକୁ ଘର ବୁଲି ଚିହ୍ନଟ କରୁଛୁ ଆଉ ସେମାନଙ୍କୁ ଟୀକାକରଣ କରିଦିଆଯିବ। ଏବଂ ସେକେଣ୍ଡ ଡୋଜ୍ ଟୀକା ଆମର ଶତକଡ଼ା 80% ଟୋଟାଲ୍ ଟାର୍ଗେଟର ବେନିଫିସିଆରୀ ପାଇସାରିଲେଣି। କିନ୍ତୁ ଆମର ଯେତିକି ବେନିଫିସିଆରୀ ଡ୍ୟୁ ଅଛନ୍ତି, ତାରି ଭିତରେ 92% ସେମାନଙ୍କର ସେକେଣ୍ଡ ଡୋଜ୍ ପାଇସାରିଲେଣି। ଯେତିକି ହିତାଧିକାରୀ ଅଛନ୍ତି 15ରୁ 18 ବର୍ଷ, ସେମାନଙ୍କର 75% ପିଲାମାନଙ୍କର ବି ଟୀକାକରଣ ସରିଲାଣି ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ହୋଇସାରିଲାଣି, ସେମାନଙ୍କର ବି 54% ଟୀକାକରଣ ସରିଲାଣି। ପ୍ରିକସନ୍ ଡୋଜ୍ ବି ଟୀକାକରଣ ଆମର ଚାଲିଛି, ଯେଉଁଥିରେ କି 7,53,000 ଲୋକଙ୍କୁ ଆମର ପ୍ରିକସନ୍ ଡୋଜ୍ ବି ଦିଆ ସରିଲାଣି। ତେଣୁକରି ଆମର ଟାର୍ଗେଟ୍ ଅଛି ଯେତେ ଶୀଘ୍ର ସମ୍ଭବ ଆମର ଯାହା ଫାଷ୍ଟ ଡୋଜ୍ ବାକି ଅଛନ୍ତି ସେମାନଙ୍କର ଟୀକାକରଣ କରିବା ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଅଲରେଡ଼ି ଡ୍ୟୁ ହେଇଗଲାଣି, ନେଇନାହାନ୍ତି, ସେମାନଙ୍କର ବି ଟୀକାକରଣକୁ ସମ୍ପୂର୍ଣ୍ଣ ଯେତେ ଶୀଘ୍ର କରିବା, ଆମର ସେଥିପାଇଁ ଚେଷ୍ଟା ଚାଲିଛି। ଆମର ଘରକୁ ଘର ବୁଲି ଆମର ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି, ଆଶା ସେମାନେ ଚିହ୍ନଟ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆମେ ଆଉ ଗୋଟେ ପ୍ରୋଭିଜନ୍ କରିଛୁ ଯେ ଭ୍ୟାକ୍ସିନେସନ୍ ଅନ୍ ଡିମାଣ୍ଡ, ଯଦି କୌଣସି ଜାଗାରେ 10ରୁ ଅଧିକ ଲୋକ ଟୀକା ନେବା ପାଇଁ ଚାହାନ୍ତି, ସେମାନେ ସେଇ ଯେଉଁ ଜିଲ୍ଲାର ହେଲ୍ପଲାଇନ୍ ନମ୍ବର ଆମେ ଦେଇଛୁ, ସେମାନଙ୍କୁ ଫୋନ୍ କରି ଯଦି ସେମାନଙ୍କୁ କହିବେ, ତାହେଲେ ସେମାନେ ତାଙ୍କ ପାଖକୁ ଯାଇକି ବି ଟୀକାକରଣ କରିପାରିବେ।
Bureau Report, OTV News.